ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,24,317କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,48,09,103 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,81,35,524 ଜଣ। ଆମେରିକାରେ ସର୍ବାଧିକ 1,13,66,379 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,51,832 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 69,35,630 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 58,63,093 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,65,811ରେ ପହଞ୍ଚିଛି। ଏଠାରେ ସୁସ୍ଥ ହୋଇଛନ୍ତି 52,91,511 ଜଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,30,000 ଟପିଲା। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,30,070ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ 88,45,127କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 30,548 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 435 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆକ୍ଟିଭ କେସ୍ ସଂଖ୍ୟା 4,65,478 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 82,49,579 ଜଣ। ଆଜି ରାଜ୍ୟରେ 749 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 437 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 312 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 88 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 78 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ 55, ଜଗତସିଂହପୁରରୁ 48, ଅନୁଗୁଳରୁ 45, କେଉଁଝରରୁ 41, ବାଲେଶ୍ୱରରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 37, ଢେଙ୍କାନାଳରୁ 31, କେନ୍ଦ୍ରାପଡ଼ାରୁ 30, ସମ୍ବଲପୁରରୁ 28, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀରରୁ 24 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟପୁରରୁ 21, ଯାଜପୁରରୁ 18, ନବରଙ୍ଗପୁରରୁ 17, ଭଦ୍ରକ ଓ ପୁରୀରୁ 15, ନୂଆପଡ଼ା, କଳାହାଣ୍ଡିରୁ 14 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 10, ଗଜପତିରୁ 5, ଗଞ୍ଜାମରୁ 7, କନ୍ଧମାଳରୁ 7, ନୟାଗଡ଼ରୁ 6, ସୋନପୁରରୁ ଓ ଦେବଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 9,950 ଥିବାବେଳେ ସୁସ୍ଥ ହୋଇଛନ୍ତି 2,97,862 ଜଣ। ଆଜି ରାଜ୍ୟରେ ପୁଣି 16 ମୁଣ୍ଡ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ 5 ଜଣ, ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ାରୁ 2 ଜଣ, ଦେବଗଡ଼, ମୟୂରଭଞ୍ଜ, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ବାରମ୍ବାର ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା ବେଳେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରୀଙ୍କ ନିର୍ଦ୍ଦେଶ କ୍ରମେ 4ଟି ଟ୍ରାକ୍ଟର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଡ୍ରାଇଭରକୁ ଅଟକ କରିବାରେ ସଫଳ ହୋଇଛନ୍ତି। ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର ନଥିବା ବେଳେ ସେଗୁଡ଼ିକୁ ଜଳେଶ୍ୱର ଥାନା ପରିସରରେ ରଖାଯାଇଛି। ପୁରୀ କାକଟପୁର ଥାନା ପୋଲିସକୁ ପୁଣି ଥରେ ସଫଳତା। ଓଳଙ୍ଗା ଗାଁରୁ ଆସୁଥିବା ଏକ ବାଇକ୍ ଖାନତଲାସ ବେଳେ 10.5 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ଓଳଗାଁର ଗାଁରେ ବେପାରୀ ପ୍ରଶାନ୍ତ ସ୍ୱାଇଁ ଓ ତା ସହଯୋଗୀ ହରିବଣୀଙ୍କୁ ଗାଁର ବୁଲୁ ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ପୋଲିସ ଅବକାରୀ ବିଭାଗ ମିଳିତ ସହଯୋଗରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଅଞ୍ଚଳରୁ 370 ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଫିରିଙ୍ଗିଆ ଥାନା ବନ୍ଧବଡ଼ ଜିପିର ମଣିପଦର, ଦଣ୍ଡିମାହା, ବଲକିଆଡ଼ି ଏବଂ ଜମ୍ମୁ ପାଖାଳ ଅଞ୍ଚଳରୁ 190 ଏକର ଏବଂ କେ ନୂଆଗାଁ ଥାନାରେ ଦଉଡ଼ିଗିଆଁ ଓ କଳିଆଦଡ଼ି ଅଞ୍ଚଳରୁ 180 ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଏଥିରେ 4 ପ୍ଲାଟୁନ୍ ପୋଲିସ କର୍ମଚାରୀ ଓ 120 ଜଣ ଲେବର ସାମିଲ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ତେବେ ଗଞ୍ଜେଇ ଗଛ କାଟିଲା ବେଳେ ଏସ୍ଓଜି ଯବାନମାନେ ସୁରକ୍ଷା ଦେଇଥିଲେ। ପୁରୀ ତାଳବଣିଆ ଥାନା ପୋଲିସ ଡକାୟତି ଯୋଜନା କରୁଥିବା ଏକ 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ହୁକୁଳିଆ ପୋଲ ନିକଟରେ ଏହି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିବା ବେଳେ ଏହାର ଖବର ପାଇ ପୋଲିସ ଚଢ଼ାଉ କରିଥିଲେ। ସେମାନେ ମାରଣାସ୍ତ୍ର ଦ୍ୱାରା ପୋଲିସକୁ ଆକ୍ରମଣର ଉଦ୍ୟମ ମଧ୍ୟ କରିଥିଲେ। ସେମାନଙ୍କଠାରୁ ହାତ ବୋମା, ଲୁହା ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୁରୀ ସହରରେ କାମ କରୁଥିବା ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନରେନ୍ଦ୍ର କୋଣସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଅତିଥି ଭାବେ ଯୋଗଦେଇ 32ଟି ୱାର୍ଡରେ ଶତାଧିକ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଶ୍ୱରେ ପୁରୀ ସହରକୁ ଏକ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ମୋ ଧାମ ମୋ ଗର୍ବ ଅଭିଯାନରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଜଣାପଡ଼ିଛି। କୋଭିଡ କଟକଣା ପାଇଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ବନ୍ଦ ରହିଛି। ଫଳରେ ସେବାୟତମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲାଯାଇଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି। ଏହାକୁ ନେଇ ସେବାୟତମାନେ ଦେବାଦେବୀ ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବା ସହିତ ବହୁବାର ଘଣ୍ଟ ଘଣ୍ଟା ବାଡ଼େଇ ନୀରବରେ ପ୍ରତିବାଦ କରିଛନ୍ତି।
ରାଜଧାନୀରେ ଟ୍ରାଫିକ୍ ପୋଲିସଙ୍କ ମହାନତା। ହସ୍ପିଟାଲ ଛକରୁ ଏୟାରପୋର୍ଟ ଛକ ଦେଇ ଏକ ଅଟୋରେ ଟମାଟୋ ବୋଝେଇ ହୋଇଥିଲା। ତେବେ ଏହି ସମୟରେ ହଠାତ୍ ଟମାଟୋ ପେଟି ପେଟି ଖସି ପଡୁଥିଲା ବେଳେ ତୁରନ୍ତ ଦୁଇ ଟ୍ରାଫିକ୍ କର୍ମଚାରୀମାନେ ସବୁ ଟ୍ରାଫିକ୍ ରୁଟ୍କୁ ବନ୍ଦ କରିଥିଲେ। ଏହାପରେ ସେମାନେ ନିଜେ ଟମାଟୋ ଗୋଟାଇବାରେ ଲାଗିଥିଲେ। କୌଣସି ଗାଡ଼ି ଯେମିତି ନ ଚଢ଼ିଯିବ, ସେଥିପାଇଁ ସେମାନେ ଗାଡ଼ି ଅଟକାଇବା ସହିତ ଟମାଟୋ ଗୋଟାଇ ସୁରକ୍ଷିତ ରଖିଥିଲେ। କିଛି ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ସମୁଦ୍ର ମୁହାଣରୁ 5 ଫୁଟ ଲମ୍ବରେ କୁମ୍ଭୀର ଉଦ୍ଧାର କଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ମାରି ଫେରୁଥିବା ବେଳେ ନଦୀ ମୁହାଣରୁ 5 ଫୁଟ ଲମ୍ବର ଏକ କୁମ୍ଭୀର ସମୁଦ୍ର ମୁହାଣରେ ଶୋଇଥିବାର ଦେଖିବାକୁ ପାଇଥିଲେ। ତେବେ ମୁହାଣରେ କୁମ୍ଭୀର ଶୋଇଥିବା ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ। ପରେ ଏହାକୁ ମୁହାଣରୁ ଉଦ୍ଧାର କରି ଅରୁଆବାଡ଼ ବଜାରକୁ ଆଣିଥିଲେ। ତେବେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ଚିକିତ୍ସା ପରେ ଭିତରକନିକାରେ ଛାଡ଼ିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଲେ 45 ଟିକିଆ ଝାଡ଼ଖଣ୍ଡ ହାତୀପଲ। ଚିନ୍ତାରେ ଏବେ ଚାଷୀ, ସେପଟେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅସନବଣି ଜଙ୍ଗଲ ଛାଡ଼ି ଜାତୀୟ ରାଜପଥ ପାରି ହୋଇ ସିଧାସଳଖ ନୀଳଗିରି ମୁହାଁ ହୋଇଥିଲା ବେଳେ ଭୋର ସମୟରେ କାଠପଳ ହୋଇ ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଥିଲେ। ତେବେ ସନ୍ଧ୍ୟା ହେଲେ ହାତୀପଲ ଚାଷ ଜମିକୁ ଯାଇ ଧାନ ଫସଲ ଖାଇବେ ଆସିଲା ବେଳେ ହାତୀପଲ ଧାନ ଫସଲ ନଷ୍ଟ କରି ଆସିଛନ୍ତି। ତେବେ ଅଯୋଧ୍ୟା ଗୋପାଳପୁର ଯଦି ବାଲି ଆନନ୍ଦପୁର ହାତୀଖଣ୍ଡବାସୀ ଚିନ୍ତାରେ, ତେବେ ହାତୀପଲକୁ ବନ ବିଭାଗ ଜଗି ରହିଛି। ପ୍ରଖ୍ୟାତ ଅଭିନେତା ସୌମେନ୍ଦ୍ର ଚାଟାର୍ଜୀଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ତୋପ ସଲାମି ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୌମେନ୍ଦ୍ରଙ୍କୁ ବେଲଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 40 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସତ୍ୟଜିତ ରାୟଙ୍କର ଚର୍ଚ୍ଚିତ ସିନେମା ଅପୁର ସଂସାରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୌମିତ୍ର। ଅଭିନେତା ଅମ୍ଳାନ ଦାସଙ୍କ ସ୍ତ୍ରୀ ନଦୀରେ ବୁଡ଼ିବା ଘଟଣା ପ୍ରତିକ୍ରିୟା ରଖିଲେ ଅମ୍ଳାନଙ୍କ ପତ୍ନୀ ଭୂମିକା ତଥା ମିହିର ଦାସଙ୍କ ବୋହୂ ଭୂମିକା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୂଜା ସାମଗ୍ରୀ ବିସର୍ଜନ ପାଇଁ ଯାଇଥିବା ସମୟରେ ଗୋଡ଼ ଖସି ଯାଇଥିଲା। ସେଥିପାଇଁ ଅଯଥାରେ ମିଛ ଖବର ପ୍ରସାରଣ ନ କରିବା ଭିଡିଓ ମାଧ୍ୟମରେ ସେ ଅନୁରୋଧ କରିଛନ୍ତି। ସମ୍ବଲପୁରଠାରେ ଆଦିବାସୀ ସମାଜ ବାହନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିପାଇଁ କୋଭିଡ କଟକଣା ମଧ୍ୟରେ ବୀର ବିର୍ସା ମୁଣ୍ଡାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସଭା କାର୍ଯ୍ୟ ସହ ସେବା କାର୍ଯ୍ୟ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ଏହି କ୍ରମରେ ବାମସେଫ ସମ୍ବଲପୁର ଜୋନ୍ ତରଫରୁ ବୀର ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମଜୟନ୍ତୀ ପାଳନ କରାଯାଇ ଏହି ମହାନ ବିପ୍ଳବୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ସହିତ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରିବା ସହ ଜୟନ୍ତୀ ପାଳନ କରି ବୀର ବିର୍ସା ମୁଣ୍ଡାଙ୍କର ତିନି ନୀତି ଆଦର୍ଶର ବାର୍ତ୍ତା ସମାଜକୁ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପେଦା ଜଲାପୁର ଗ୍ରାମଟି ପାତାଳୀ ନଦୀ ଓ ଜଲାପୁର ଡ୍ୟାମ୍ ପାଣି ଘେରରେ ରହୁଥିବା ସତ୍ତ୍ୱେ ଚୁଆ ପାଣିର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗ୍ରାମରେ 25 ଘର ରହିଥିବା ବେଳେ ଗୋଟିଏ ନଳକୂଅଟି ପାଣି ଭିତରେ ବୁଡ଼ି ରହିଥିବା, ଅନ୍ୟ ନଳକୂଅରେ ପାଣି ବାହାରୁଥିଲେ ମଧ୍ୟ ଅନ୍ୟ ଲୋକମାନେ ବ୍ୟବହାର କରିବାକୁ ଦେଉନଥିବା ଗ୍ରାମର ମହିଳା ଶାନ୍ତି କେମୁଣ୍ଡୁ ଅଭିଯୋଗ କରିଛନ୍ତି। ତେବେ ଗ୍ରାମର ମହିଳାମାନେ ପାଣି ନିମନ୍ତେ ନଦୀକୂଳକୁ ଆସି ଚୁଆରୁ ପାଣି ନେଉଥିବା ଦେଖିବାକୁ ମିଳିଛି। କାକଟପୁର ମା ମଙ୍ଗଳାଙ୍କର ଯାତ୍ରୀ ନିବାସରେ ସ୍ୱଦେଶୀ ଜାଗରଣ ମଞ୍ଚ ପୁରୀ ଜିଲ୍ଲା ତରଫରୁ କାକଟପୁର ମଣ୍ଡଳ ସଂଯୋଜକ ତାପସ କୁମାର ଦୀକ୍ଷିତଙ୍କ ସଂଯୋଜନାରେ ଦତ୍ତପନ୍ତ ଠେଙ୍ଗି ଢିଙ୍କିଚଙ୍କ ଜନ୍ମ ଶତାବ୍ଦୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଙ୍ଗଳା ମନ୍ଦିରର ବରିଷ୍ଠ ସେବାୟତ ହୃଷିକେଶ ଦୀକ୍ଷିତ ଦୀପ ଜଳାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସଭାରେ ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂୟାଁ ଓ ଜିଲ୍ଲା କୋଷ ପ୍ରମୁଖ ବିଶ୍ୱନାଥ ପଣ୍ଡା ତଦନ୍ତ ପଣ୍ଡିତ ଢିଙ୍କିର ଜୀବନୀ ଉପରେ ଆଲୋକପାତ କରିଥିଲେ। ରାସ୍ତାରେ ଅସୁରକ୍ଷିତ ଅବସ୍ଥାରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ 22 ବର୍ଷୀୟା ଯୁବତୀ ଝୁନୁକୁ ମିଳିଲା ନିରାପଦର ଆଶ୍ରୟ। ଯୋଡ଼ା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧିକାରୀ ପ୍ରୟାସ ପରେ ଝୁନୁକୁ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରା ପୁନଃ ଥଇଥାନ କେନ୍ଦ୍ରରେ ମିଳିଛି ସାହାରା। ମାନସିକ ବିକାରଗ୍ରସ୍ତ ଯୁବତୀ ଝୁନୁ ପଶ୍ଚିମ ଯୋଡ଼ା ଟାଟା ଷ୍ଟିଲ୍ କଲୋନୀରେ ଅସୁରକ୍ଷିତ ଅବସ୍ଥାରେ ଘୁରି ବୁଲୁଥିବା ବେଳେ ତାକୁ ମିଳିଛି ବ୍ୟକ୍ତି ଉଦ୍ଧାର କରି ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏଭଳି ପରିସ୍ଥିତିରେ ଟାଟା କମ୍ପାନୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। କାକଟପୁର ବ୍ରାଞ୍ଚ କେନାଲରେ 15 ଫୁଟର ଘାଇ। କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ଗ୍ରାମ ପଞ୍ଚାୟତର ବରିମୁଣ୍ଡ ଗାଁ ନିକଟରେ ବାମପାର୍ଶ୍ୱ ବନ୍ଧରେ ହୋଇଛି ଘାଇ। କେନାଲରେ ଅଧିକ ଜଳ ପ୍ରଭାବିତ ହେଉଥିବା ବେଳେ ଦୁର୍ବଳ ଥିବା ବାମପାର୍ଶ୍ୱ ବନ୍ଧରେ ହୋଇଛି ଏହି ଘାଇ। ଘାଇ ସୃଷ୍ଟି ହେବା ପରେ ଗାଁ ଭିତରକୁ ପଶିଛି ପାଣି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି କେନାଲ ପାଣି। ତେବେ ବନ୍ଧ ଭାଙ୍ଗିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭୋଗରାଇ ପଞ୍ଚାୟତ ସମିତି ଚାଲିଥିବା ବ୍ୟାପକ ଅନିୟମିତତା ବିରୋଧରେ ମୁହଁ ଖୋଲିଲେ ଭୋଗରାଇ କଂଗ୍ରେସ। ଏଥିସହିତ ପଞ୍ଚାୟତିରାଜ ଆଇନକୁ ଜଳାଞ୍ଜଳି ଦେଇ ନିୟମିତ ବ୍ୟବଧାନରେ ସମିତି ବୈଠକ ଆହ୍ୱାନ କରାଯିବ ନାହିଁ। ତେବେ ସେହିପରି ପ୍ରତ୍ୟେକ ପଞ୍ଚାୟତ ସମିତିରେ 7ଟି ଷ୍ଟାଣ୍ଡିଂ କମିଟି ଗଠନ କରିବାର ବିଧି ବ୍ୟବସ୍ଥା ଥିବାବେଳେ ତାହା କରାଯାଉ ନାହିଁ, ଯାହା ଗୃହ ସଦସ୍ୟମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛି। ତେବେ ପଞ୍ଚାୟତ ସମିତିରେ ଶାସକ ଦଳର ସଂଖ୍ୟାଗରିଷ୍ଠତା ଥିବାରୁ ମନମୁଖୀ ଭାବେ ସମିତିର ଅଧ୍ୟକ୍ଷା ତଥା ବିଡିଓ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ସମର୍ଥନରେ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସରପଞ୍ଚ ସମିତି ସଦସ୍ୟମାନେ ଏଭଳି ଅଭିଯୋଗ କରିବାର ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସାର୍ଥ ପଞ୍ଚାୟତ ଅଧୀନସ୍ଥ ପୀରବାଗ ଗାଁରେ ଗ୍ୟାସ୍ ଟାଙ୍କି ଫାଟି 3 ବଖରା ଜଳିଗଲା। ସୂଚନା ଅନୁଯାୟୀ ସେହି ଗ୍ରାମର ପରଶୁରାମ କରଣଙ୍କ ଘର ଲୋକେ ଶୋଇଥିଲା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଲିକ୍ ହୋଇ ଫାଟି ଯାଇଥିଲା। ଫଳରେ ଘର ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ପଦାକୁ ପଳାଇ ଆସିଥିଲେ। ଗାଁ ଲୋକେ ଖବର ପାଇ ଭୋଗରାଇ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳେ ସେତେବେଳକୁ 3 ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଲକ୍ଷାଧିକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା। ମାତ୍ର ଏହି ଘଟଣାରେ ଘର ଲୋକଙ୍କର କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ କରିବାରେ ଆଜି All Odisha EPF Pensioners Association ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ଭାରତ ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ଯୋଗାଇବା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପେନ୍ସନ୍ ଦେବାକୁ ଏହି ଆନ୍ଦୋଳନ କରାଯାଇଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି। Balangir State Institute of Hotel Management ପରିସରରେ ଓଟିଡିସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଏକ ଟୁରିଷ୍ଟ ବସ୍କୁ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ଏହି ବସ୍ ସେବା ଯୋଗାଇ ଦିଆଯିବ। ତେବେ କୋଭିଡ ପରବର୍ତ୍ତୀ ସମୟରେ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ମଧ୍ୟ ଏହି ବସ୍ ସେବା ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷା ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ASHIM ତରଫରୁ ମିଳିତ ଭାବେ ଏହି ଟୁରିଷ୍ଟ ବସ୍କୁ ପରିଚାଳନା କରାଯିବ ବୋଲି ଶ୍ରୀମୟୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ହୀରାକୁଦ ଜଳଭଣ୍ଡାରଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ଇକୋ ଟ୍ରିଟ୍ ନିର୍ମାଣ କରାଯିବ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ସାରା ଦେଶରେ ସରକାରଙ୍କ ନିୟମକୁ ଅନେକ ଜାଗାରେ ପାଳନ କରାଯାଉଛି। କିନ୍ତୁ ମଫସଲ ଗାଁରେ ଜନସଚେତନତା ଅଭାବରୁ ବାଣ ଫୁଟାଇ ଗୁରୁତର ଆହତ ହୋଇଥିବା ଘଟଣା ନଜରକୁ ଆସିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗନିପୁର ଗ୍ରାମ ପଞ୍ଚାୟତରେ କୁରୁଣିଆ ଗାଁର ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। ସକାଳେ ଏହି ଗାଁରେ ସୁଶାନ୍ତ ସାହୁଙ୍କ ପୁଅ କମଳାକାନ୍ତ ଗାଁ ଦାଣ୍ଡରେ ପଡ଼ିଥିବା କିଛି ଅଫୁଟା ବାଣକୁ ଆଣି ସେଥିରୁ ବାରୁଦ ସବୁ ବାହାର କରି ଏକ କାଗଜରେ ରଖିଥିଲେ। ସେହି ବାରୁଦରେ ନିଆଁ ଲାଗିଯାଇଥିବା, ଯାହାଫଳରେ ତାର ମୁହଁ ଏବଂ ମଥା ପୋଡ଼ିଯାଇ ଗୁରୁତର ଆହତ ହୋଇଛି। ତାକୁ ସଙ୍ଗେ ସଙ୍ଗେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଛି। ତେବେ ଅସାବଧାନତା ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ଏଥିପାଇଁ ପିତାମାତା ଏବଂ ଗୁରୁଜନମାନେ ଅଧିକ ସଚେତନ ହୋଇ ଏଥିପ୍ରତି ନଜର ରଖିବାକୁ ଅନେକ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ବୋରିଂ ପ୍ରଧାନମନ୍ତ୍ରୀ ସଡ଼କର ଅମ୍ବାବେଡ଼ା ନିକଟରେ ରବିବାର ରାତି 8ଟା ବେଳେ ଏକ ଇଣ୍ଡିକା କାରକୁ ଲୁନା ଚାଳକକୁ ଧକ୍କା ଦେବାରୁ ଲୁନାରେ ବସି ଯାଉଥିବା 3 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଣକ ବୋରିଂ ଗ୍ରାମର ଗୌରହରି ନାୟକ ପୁଅ କିଷାନ ନାୟକ ବୋଲି ଜଣାପଡ଼ିଛି। ତେବେ ସେହି ଗ୍ରାମର କୈବଲ୍ୟ ନାୟକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଯୁବକ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ହୋଇଯାଇଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ସେବାୟତମାନେ। ମନ୍ଦିରକୁ ଭକ୍ତଙ୍କ ଆଗମନକୁ ବାରଣ ହେତୁ ମନ୍ଦିରରେ ନିୟୋଜିତ ସେବାୟତମାନଙ୍କର ପରିବାର ଏବେ ସମସ୍ୟାରେ ଗତି କରୁଛନ୍ତି। ରାଜ୍ୟର ଏକ ପ୍ରମୁଖ ଶୈବପୀଠ ଯାଜପୁର ଜିଲ୍ଲାର ମହାବିନାୟକ ଶୈବପୀଠରେ ସେବାୟତମାନେ ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ମନ୍ଦିର ଖୋଲିବା ନେଇ ଘଣ୍ଟ ବାଡ଼େଇ ସେବାୟତମାନେ ପ୍ରତିବାଦ କରିଛନ୍ତି। ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି। କରୋନା କଟକଣା ସହିତ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିକଟରେ ଦାବି କରୁଛନ୍ତି ସେବାୟତ। କୋରାପୁଟ ଜିଲ୍ଲା କୋଟପାଡ଼ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭିତ୍ତିଭୂମି ହେଉ କିମ୍ବା ଡାକ୍ତର ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟତଃ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ ସେବା ପାଇଁ ପାରୁନଥିଲେ। ବହୁ ଦିନରୁ କୋଟପାଡ଼ବାସୀ ଦାବି କରି ଆସୁଥିଲେ ସୁଦ୍ଧା ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିଲା। ମାତୃ ଶିଶୁ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟ କିମ୍ବା ଜୟପୁର ଉପରେ ନିର୍ଭର କରିବାକୁ ପଡୁଥିଲା। ବହୁ ଦିନର ଦାବି ପରେ ଆଜି କୋଟପାଡ଼ବାସୀଙ୍କ ମନରେ ଆନନ୍ଦ ଖେଳିଯାଇଛି। କୋଶଳ ସାହିତ୍ୟ ଓ ସଂସ୍କୃତି ଏକାଡେମୀ ପକ୍ଷରୁ ସୋନପୁର ଯୋଗେଶ୍ୱର ମନ୍ଦିର ପରିସରରେ କୋଶଳ ବ୍ୟାସ ଡକ୍ଟର ନୀଳମାଧବ ପାଣିଗ୍ରାହୀଙ୍କର ଜନ୍ମ ଦିବସକୁ କୋଶଳ ଦିବସ ଭାବେ ପାଳନ କରାଯାଉଛି। ନାଟ୍ୟକାର ଚନ୍ଦ୍ରାବତୀ ପାଣ୍ଡେଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଗୋରେଖନାଥ ସାହୁ ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଦେବାଶିଷ ପାଣ୍ଡିଆ ସମ୍ମାନିତ ଅତିଥି ଏବଂ ନନ୍ଦକାହ୍ନା ପୁରୋହିତ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ କୋଶଳ ଭାଷା ସାହିତ୍ୟର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏପରିକି ଚଳିତ ଜନଗଣନାରେ କୋଶଳୀଙ୍କୁ ନିଜ ମାତୃଭାଷା ବୋଲି ଲେଖିବାକୁ ଉପସ୍ଥିତ ସଭ୍ୟମାନେ ପ୍ରତିଜ୍ଞା କରିଥିଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁର ସହରାପଡ଼ା ଜାନି ପରିବାରରେ ଚାଞ୍ଚଲ୍ୟ ଗଣସଂହାର ଘଟଣା। ପାଟଣାଗଡ଼ ପୋଲିସ 9 ଜଣ ସନ୍ଦିଗ୍ଧକୁ ଅଟକ ରଖି ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ଜେରା ଚଳାଇଛି। ପୂର୍ବ ଶତ୍ରୁତା ନା ସମ୍ପତ୍ତି ପାଇଁ ଏଭଳି ଏକ ହୃଦୟ ବିଦାରକ ଅମାନବୀୟ ଚାଞ୍ଚଲ୍ୟକର ଗଣସଂହାର ଘଟିଥିବା ସେ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ ମୁହଁ ଖୋଲିନାହିଁ। ତେବେ ପତିଆରାକୁ ନେଇ ମଧ୍ୟ ଏଭଳି ହତ୍ୟାକାଣ୍ଡ ଘଟାଯାଇଥାଏ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ପାଟଣାଗଡ଼ ପୋଲିସ କିମ୍ବା ବଲାଙ୍ଗୀର ଏସ୍ପି ଏ ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସୁବ୍ୟବସ୍ଥିତ ଭାବେ ଧାନ କିଣା ଚାଲିଛି। 2 ଦିନ ହେବ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁମାନେ ଧାନ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସେମାନଙ୍କୁ ଟୋକନ ଦିଆଯାଇଛି। ଏଯାଏ 46,600 ମେଟ୍ରିକ୍ ଟନ୍ ଧାନ 2 ଦିନରେ କିଣାଯାଇଛି। ତେବେ ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୋରାପୁଟ ଜିଲ୍ଲା କୋଟପଡ଼ ଏନ୍ଏସି ସବୁବେଳେ ଚର୍ଚ୍ଚିତ ହୋଇଆସୁଛି। କେତେବେଳେ ବାହ୍ୟମଳ ମୁକ୍ତ ସହର ତ କେତେବେଳେ ପଲିଥିନ୍ ମୁକ୍ତ ସହର ଭାବେ ବିବେଚିତ ହୋଇଛି। ସେହିପରି ଆଉ ଗୋଟେ ନୂତନ ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ବ୍ୟାଟେରୀ ଚାଳିତ ଆବର୍ଜନା ଉଠାଇବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ି ବ୍ୟାଟେରୀ ଦ୍ୱାରା ପରିଚାଳିତ ହେବ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଏବଂ ମହିଳାମାନେ କିଭଳି ନିଜେ ସେହି ଗାଡ଼ି ଚଳାଇ ସ୍ୱାବଲମ୍ବୀ ହୋଇପାରିବେ, ମହିଳା ଡ୍ରାଇଭରକୁ ପ୍ରଥମେ ଗାଡ଼ି ଚାଳନା ପ୍ରଶିକ୍ଷଣ ବା ତାଲିମ ପ୍ରଦାନ କରାଯାଇଛି। 4 ଗୋଟି ଏସ୍ଏଚ୍ଜି ଗ୍ରୁପରେ ଏଥିରେ ସାମିଲ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ହୋଇଛି। ମନୀଷଙ୍କର ବଦଳି ୱାଇ ବିଜୟ ହୋଇଛନ୍ତି ମାଲକାନଗିରିର ନୂଆ ଜିଲ୍ଲାପାଳ। ତେବେ ମନୀଷ ଅଗ୍ରୱାଲଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ କିଛିଦିନ ଧରି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ନେଇ ବିବାଦ ଉଠିଥିଲା। ନିଜ ପିଏଙ୍କର ମୃତ୍ୟୁକୁ ନେଇ ତାଙ୍କ ନାମରେ ଅଭିଯୋଗ ମଧ୍ୟ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାର ରାଜ୍ୟପାଳ ଫଗୁ ଚୌହାନଙ୍କୁ ନୀତିଶ କୁମାରଙ୍କ ଶପଥ ଗ୍ରହଣ କରାଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଦ୍ୱନ୍ଦ୍ୱ ରହିଥିବା ବେଳେ ଏବେ ତାହା ଦୂର ହୋଇଛି। ବିହାରରେ ଚଳିତ ଥର ଦୁଇ ବିଜେପି ନେତାଙ୍କୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ। ବିଜେପି ବିଧାୟକ ଦଳର ନେତା ତାରାକିଶୋର ପ୍ରସାଦ ଏବଂ ଉପନେତା ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଓଡ଼ିଶା ସମେତ ସାରା ଦେଶରେ 66 ଲକ୍ଷ ଏପିଏଫ୍ ପେନ୍ସନଧାରୀ ଏବେ ଦୁର୍ଦ୍ଦିନରେ। ସେମାନଙ୍କୁ ମିଳୁନାହିଁ ସେମାନଙ୍କର ପ୍ରାପ୍ୟ ପେନ୍ସନ, ଯାହାର ପ୍ରତିବାଦ କରିଛନ୍ତି ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟକରି ଅବସର ନେଇଥିବା ବରିଷ୍ଠ ନାଗରିକ। 3 ଦଫା ଦାବି ନେଇ All Odisha EPF Pensioners Association ଆହ୍ୱାନରେ ଅନୁଗୁଳରେ ନିଜର ଦାବି ପ୍ରଦର୍ଶନ କରିଛନ୍ତି। ସର୍ବନିମ୍ନ ମାସକୁ 9000 ଟଙ୍କା ପେନ୍ସନ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ବର୍ଦ୍ଧିତ ପେନ୍ସନ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କନ୍ଧମାଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଜାତି ଆଧାରରେ ସମାଜକୁ ବିଭାଜନ କରୁଥିବା ଶକ୍ତିଠାରୁ ଦେଶକୁ ସୁରକ୍ଷିତ ରଖିବା ସହ ଭଗବାନ ବିର୍ସା ମୁଣ୍ଡାଙ୍କ ଆଦର୍ଶକୁ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିବା ପାଇଁ ସଂକଳ୍ପ ନେଇଥିଲେ ସଭିଏଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆପେକ୍ସ ବିଲ୍ଡିଂ ପରିସରରେ ଦିଗପହଣ୍ଡି ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ତହସିଲଦାର ଅଦିତ୍ୟ କୁମାର ସ୍ୱାଇଁ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଛେଳିଗଡ଼ ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ବିଭୁଦତ୍ତ ପଣ୍ଡା, ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋପାଳ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ପ୍ରେସ୍ କ୍ଲବ ପକ୍ଷରୁ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ହୁଗୁଳି ସରପଞ୍ଚ ତପନ ପଣ୍ଡା, ଅଧ୍ୟକ୍ଷ ଅଶୋକ ପ୍ରଧାନ, ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ ପ୍ରମୁଖ ଉପସ୍ଥିତ ହୋଇ ସାମ୍ବାଦିକ ଜୀବନ ଜୀବିକା ଉପରେ ଆଲୋଚନା କରିଥିଲେ। ତାଳଚେର ଜର୍ଣ୍ଣାଲିଷ୍ଟ ୱାର୍କିଂ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ପରିପ୍ରେକ୍ଷୀରେ ବିଭିନ୍ନ ମିଡିଆ କର୍ମୀ, କରୋନା ଯୋଦ୍ଧା ଓ ସାମାଜିକ କାର୍ଯ୍ୟକର୍ତ୍ତାକୁ ଫୋର୍ଥ ପିଲାର ପୁରସ୍କାର ପ୍ରଦାନ କରାଯାଇଛି। ସ୍ଥାନୀୟ ପଞ୍ଚାୟତ ସଭାଘରଠାରେ ପାଳିତ ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ 13ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ପାଳନର ଉଦ୍ଦେଶ୍ୟ ଓ ଆବଶ୍ୟକତା ଉପରେ ମତ ପ୍ରକାଶ କରିଥିଲେ। ସମ୍ବଲପୁର ପ୍ରେସ୍ ବ୍ଲକରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କୋଭିଡ ଗାଇଡଲାଇନକୁ ମାନି ଏହି ଦିବସ ପାଳିତ ହୋଇଥିଲା। ଗଣମାଧ୍ୟମର ପ୍ରତିନିଧିମାନେ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି କାମ କରିଛନ୍ତି। ଏହି ସମୟରେ କାମ କରିବା ବହୁତ କଷ୍ଟ, ତଥାପି ହାର ନ ମାନି ସମାଜକୁ ପ୍ରତ୍ୟେକ ଦିନ ଖବର ଜଣାଇ ଏହା ଏକ ବହୁତ ବଡ଼ କାମ ବୋଲି ମୁଖ୍ୟ ଅତିଥି ମତଦାନ ଦେବା ସହିତ ଜୌସାଲ ପ୍ରକାଶ କରିଥିଲେ। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବସ୍ତା ଡାକ ବଙ୍ଗଳାଠାରେ ବସ୍ତା ପ୍ରେସ୍ କ୍ଲବ ପକ୍ଷରୁ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଭାପତି ବାଞ୍ଛାନିଧି ଦେଙ୍କ ଅଧ୍ୟକ୍ଷତାରେ ସମସ୍ତ ମୁଦ୍ରିକ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନିରୀହ ଜନସାଧାରଣଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ହିଁ ଜଣେ ପ୍ରକୃତ ସାମ୍ବାଦିକର ପରିଚୟ ବୋଲି କହିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା ବସ୍ତା ଡାକ୍ତରଖାନାରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଜିଲ୍ଲାରେ ବିଭିନ୍ନ ବ୍ଲକରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ପିପିଲି ପ୍ରେସ୍ କ୍ଲବର ଉତ୍କଳମଣି ସାମ୍ବାଦିକ ସଂଘ ଅନୁକୂଳରେ ପିପିଲି କୃଷ୍ଣା ଗାର୍ଡେନରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ସରକାର ଚିନ୍ତିତ ଅଛନ୍ତି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ସାମ୍ବାଦିକ ସୁରକ୍ଷା ଆଇନ ସମ୍ପର୍କରେ ସରକାର ଚିନ୍ତା କରି ପଦକ୍ଷେପ ନେବେ ବୋଲି କହିଥିବା ବେଳେ ସାମ୍ବାଦିକମାନେ କୋଭିଡ ଭଳି ସମୟରେ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଳାଇଛନ୍ତି ବୋଲି ସେ କହିଥିଲେ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ତୁଟି ନଥିବା ବେଳେ ଆନ୍ଧ୍ର ପୁନଃ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ପଟାଙ୍ଗୀ ବ୍ଲକରେ କୋଟିଆ ଗ୍ରାମ ପଞ୍ଚାୟତ ତଳ ଗଞ୍ଜେଇ ପଦର ଗ୍ରାମରେ ଆନ୍ଧ୍ର ପକ୍ଷରୁ ମେସିନ୍ ଦ୍ୱାରା ପୋଖରୀ ଖୋଳ ଚାଲିଥିବା ଜଣାପଡ଼ିଛି। ସେହିପରି ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମରେ ଫଳକୁ ନେଇ ବିବାଦ ଘନେଇଥିବାରେ ଲାଗିଛି। ତେବେ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ଆସି ଓଡ଼ିଶା ବିରୁଦ୍ଧରେ ସ୍ଲୋଗାନମାନ ଦେଇ ଜମି ମାପିଥିବା କୁହାଯାଉଥିବା ବେଳେ ଓଡ଼ିଶାରେ ଇଞ୍ଚେ ଜାଗା ଦେବୁନାହିଁ ବୋଲି ସେ ସୂଚନା ଦେଇଥିଲେ। ପୋଲିସର ଉପସ୍ଥିତିରେ ରାଜଧାନୀ ଉପକଣ୍ଠରେ ହେଉଛି ଜମି ଜବରଦଖଲ ଅଭିଯୋଗ କଲେ ପରିବାର ଲୋକଙ୍କୁ ଦାଦାବଟି ମାଗିବା ଭଳି ମିଛ ମାମଲାରେ ଗିରଫ କରାଯାଉଛି। ଅଭିଯୋଗ କରିବା ପରେ ସରପଞ୍ଚଙ୍କ ଦ୍ୱାରା ଧମକ ଦିଆଯାଇଛି ବୋଲି ପୋଲିସ କମିଶନରଙ୍କ ନିକଟରେ ଏଭଳି କିଛି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳରେ ମିତା ରାଉତ। ସେ ଅଭିଯୋଗ କରିଛନ୍ତି ଯେ ନନ୍ଦନକାନନ ଥାନା ଅଞ୍ଚଳରେ ମିତାଙ୍କର 4 ଗୁଣ ପୈତୃକ ସମ୍ପତ୍ତି ରହିଛି। ଏହା ପଛରେ କେହି ଜଣେ ବିଲ୍ଡିଂ କାମ ଆରମ୍ଭ କରିଥିଲେ, ତାଙ୍କ ଜମିକୁ ସରପଞ୍ଚ ଜରିଆରେ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ଯାହାକୁ ସେ ବାରମ୍ବାର ବିରୋଧ କରିଆସୁଥିଲେ, ହେଲେ ପୋଲିସ ବଳ ଦେଖାଇ ତାଙ୍କ ଜମି ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଥିଲେ ସେ ଅଭିଯୋଗ କରିଛନ୍ତି ଏବଂ ନଜରରେ ରଖି 2ଟି ମାମଲା ରୁଜୁ କରି ଜୋନ୍ 5 ଏସ୍ପିଙ୍କୁ ଜଣେ ଘଟଣାର ତଦନ୍ତ ଭାର ଦେଇଛନ୍ତି ପୋଲିସ କମିଶନର। ଘଟଣାରେ କୌଣସି ନିର୍ଦ୍ଦୋଷକୁ ହଇରାଣ ନେବାକୁ ଦିଆଯିବ ନାହିଁ ବୋଲି ଡିଏସ୍ପି କହିଛନ୍ତି। କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରୋଜେକ୍ଟକୁ ରାଜ୍ୟରେ କାର୍ଯ୍ୟ କରିବା ପାଇଁ ଉଠିବା ଦାବି। ତେବେ ଏନେଇ ବ୍ରହ୍ମଗିରିକୁ ଏକ ପ୍ରତିନିଧି ଦଳ ପୁରୀରୁ ବାହାରି ନବୀନ ନିବାସ ଯିବା ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। ଉତ୍ତରା ଛକ ନିକଟରେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଯଦି ଏହି ରାସ୍ତା ନିର୍ମାଣ ହୁଏ ତେବେ ଉପକୂଳ ଲୋକମାନେ ଉପକୃତ ହେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ଉପଖଣ୍ଡ କେଶୁଦାପୁର ଜନମଙ୍ଗଳ ହାଇସ୍କୁଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଏବଂ ଜିଲ୍ଲା ବିଜେଡି ବ୍ଲକ ସଭାପତି ମନ୍ମଥ ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରକ୍ତଦାନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଆନନ୍ଦପୁର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ପବିତ୍ର କାର୍ତ୍ତିକ ମାସରେ ସୋମବାର ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମାଟି ଖୋଳୁ ଖୋଳୁ ହଠାତ୍ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଚନ୍ଦ୍ରପଦା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ଭାବେ ପଡ଼ିଥିବା ପଡ଼ିଆରୁ ଶିବଲିଙ୍ଗ ଆବିର୍ଭାବ ହୋଇଛି। 2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀଙ୍କୁ ଆଜି ବିସର୍ଜନ କରାଯାଇଛି। ପରମ୍ପରାରେ 10ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। ତେବେ 10 ଦିନ ଧରି ପରମ୍ପରା ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 2 ଦିନ ଧରି ପୂଜା ହୋଇଥିବା ବେଳେ ଆଜି ବିସର୍ଜନ କରାଯାଇଛି। ସମୟ ସରିଛି, ବୁଲେଟିନ୍ କେଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।